ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲରେ ଅଛୁ। ଭାବୁଥିଲେ ନା ଏଇଟା ମିନ୍ କାଣା ଲେଥା ରାନ୍ଧୁଛନ୍ ବୋଲତେ, ହଁ, ଏଇଟା ଲେଥା ରାନ୍ଧୁଛେ ଆଜି, ଏଇଟା ମହି ଲେଥା ରାନ୍ଧୁଛେ। ଆଉ ଏଇଟା ଦିନ ହଉଛେ ମଙ୍ଗଳବାର। ଆଉ ରବିବାର ଦିନ ଦେଖ ଲେଥା ରାନ୍ଧିଥିଲି, ମୁଇଁ ଏଇଟା ମଙ୍ଗଳବାର ଦିନ ରାନ୍ଧିଲି। ସେଟା ସାଧା ସିମ୍ପଲ୍ରେ ରାନ୍ଧିଥିଲି, ଏଇଟା ଦହି ପକେଇଛନ୍ ଲେଥାରେ। ତ ଦହିଟା ରହିଯାଇଥିଲା ନ ବହୁତ ଦିନ ହେଲାନ ବୋଇଲେ କିନି, ଏଇଟା ବାବୁକୁ ବି ନାଇଁ ଦଉଥାଇ ବୋଇଲେ ନାଇଁ ଖାଉଥିଲା ବୋଇଲେ କିନି, ଭାବିଲି କାଁ କରସି କାଁ କରସି, ଆଉ ଲେଥା ରାନ୍ଧେସି ବୋଇଲେ। ସେଦିନ ଥରେ ପକାବି ବୋଲିଥିଲି, ଆୟନ ବାପା ମନା କଲେ ନାଇଁ ପକାବ ବୋଇଲେ, ନାଇଁ ପକାଲି। ରବିବାର ଦିନ ରାନ୍ଧିଥିଲି। ତ ଭାବିଲି ଆଜି ପକେଇକି ରାନ୍ଧସି ଆଉ ଅଲଗା କିଛି କିଛି କରିବି, ସେମାନେ ଖାଇବେ କହିଲି, ଆଉ ନାଇଁ ଖାଇବେ ଯଦି କହିଲି। ସେ ଟିକେ ଖାଇସନ୍, ପସନ୍ଦ ନାଇଁ କରନ୍ ଦହି ଲେଥା, ନାଇଁ ଖାନ୍ ଟୋଟାଲି। ଫଲ ଫଲ ଟିକେ ଖାଇଲେ ଖାଇବେ, ଝୁଲ ଖାନ୍ ନାଇଁ। ତ ନାଇଁ ଖାଇଲେ ବି ତାକର୍ ଲାଗି ଅଲଗା କିଛି କରିବି ପଛେ ବୋଇଲି, ଆଉ ଏଇଟା ରାନ୍ଧେସି ବୋଇଲେ ରାନ୍ଧିଦେଲି। ଏଇଟା ଅଲରେଡ଼ି ମୋର୍ ହେଇସାରିଲାନ, ଖାଲି ପରଜିବି ବୋଲ ତ। ଆଉ ମେସିଙ୍ଗା ପତ୍ର ତ ତଲୁ ସେଦିନ ଆନିଥିଲି, ଛୁଟିଆଟେ ଗଛ କେତେ ହେବା ବୋଇଲେ ମୋର୍ ଭାଇକୁ ମୁଇଁ ମେସିଙ୍ଗା ପତ୍ର କିନେଇ କରିଥିଲି, ତ ସେ ଆଣିଦେଇଛେ। ସେ ଆଇଲା ତାକର୍ ହେଆଡ଼ୁ ବୋଇଲେ କି ମୋତେ ଟିକେ ତାର୍ କାମକେ ଯାଇଥିଲା ସେ, ମୋତେ ଟିକେ ମେରସିଙ୍ଗା ପତ୍ର ଆଣିଦେ। ସେ ଲେଥା ବୋଇଲେ ତାର୍ ବେଶୀ ପ୍ରିୟ ପୁରା ହେଲା। ସେ ଲେଥା କାଁ କରିବୁ ବୋଇଲା, ଲେଥା ରାନ୍ଧିବି ବୋଲି ଏନ୍ତା ସେ ଘିନିକିରି ଆଣିଦେଇଛେ ମେସିଙ୍ଗା ପତ୍ର ବୋଇଲେ କିନି, ଯାଉଛେଁ ଏଇଟା ପରଝି ଦେବି ଆଉ ତାହାକେ ବାସି ଭାତ ଯୁଡ଼େ ଖାଇଦେ ତାହାକେ କହୁଛନ୍, ଯିବା କାହିଁ ଯେମି ବୋଇଲେ ସେ ଖାଇବା ଆର୍ ତାର୍ ଡ୍ୟୁଟି ଯିବା ସେ। ଆର୍ ବାବୁକେ ଆଜି କରିଦେଇଛେଁ ରୁଟି, ଆଉ ନାସ୍ତାରେ ଆଜି ରୁଟି କରିଥିଲି ଆଉ ଭଜା ବୋଲେ ତ। ଆୟନ ବାପା ଘରେ ବି ଖାଇକିରି ଗଲେନ, ଆଉ ବାବୁକୁ ଦେଇ ଦେଇଛେଁ ଖାଇବାର୍ ଲାଗି। ଆଉ ଏଇଟା ମୋର୍ ଇଆଡ଼େ ମୋର୍ କାମ ଧନ୍ଦା ସବୁ କରୁଛେଁ। ସକାଳ ପାଇଲେ କିନା ସାଙ୍ଗମାନେ ରନ୍ଧା ବଢ଼ା, ଟିଫିନ୍ ବନ, ଇଏ କର, କେନ୍ ଡେରି ହେଇଯାଇସି ବି ଟିଫିନ୍ ବନାବୁନି ହେନ୍ତା ହେସିନ ସବୁଦିନେ। ଦେଖ କେନ୍ ଦିନ ଏଇଟା 2 ଦିନ ହେଲା ନା ପୁରା ଖାଇଲାଟା ପୁରା 11:30 ଆମର ହଉଛେ, ରାତି ପୁରା 11:30 ଲେଟ୍ରେ। ଏଇଟା ବାପା ଆସୁଛନ୍ ବୋଇଲେ କିନି 11:30 ହେଇଯାଉଛେ, ଶୋଇଲା ବେଳକୁ ପୁରା 12 ବୋଇଲେ ମୁଇଁ ଉଠବାଟା ଜଲ୍ଦି ମୁସ୍କିଲ୍ ଲାଗିଯାଉଛେ। ତ ବୋଇଲେ ହେନ୍ତା କଥା ନ, କେନ୍ ଦିନ ଡେରି ହେଇଯାଉଛେ, କେନ୍ ଦିନ କାଣା, ହେନ୍ତା ହିଁ ଚାଲିଛେ ଜୀବନ। ଆଉ ସବୁବେଳେ ତ ପ୍ରାୟତଃ ସାଙ୍ଗମାନେ ଆମେ ଘରେ ରହୁଛୁ, ମା ପୁଅ ଆଉ ମୋ ରନ୍ଧାବଢ଼ା, ମା ପୁଅ ଆଉ ରନ୍ଧାବଢ଼ା, ଏତ୍କି ହିଁ ଭିଡ଼ିଓ ଆମର ଆସ୍ବା। ଆଉ କିଆଡ଼େ ତ ହେନ୍ତି ବୁଲି ବୁଲା ଯିବା ନାଇଁ ନ। ଏଇଠିନକା ଯିବାର ଅଛେ କେତେ ତାରିଖ ବୋଲ ତ, ହେ 4-5 ଆଡ଼େ ଯିବାର ଅଛେ ଗାଁ ଆଡ଼େ ଆମର୍, ବୋଇଲେ ମୋ ଶାଶୁଘର ଆଡ଼େ ଯିବାର ଅଛେ। ତାପରେ 5 ତାରିଖ ମୋର୍ ମାମୁଁ ଘର ଗାଁରେ ଗୋଟେ ପ୍ରୋଗ୍ରାମ୍, ମାନେ ମୋର୍ ମାମୁଁର ପୁଅ କରୁଛେ ପୂଜା, ମାନେ ଶିବ ପୁରାଣ 7 ଦିନ ସେଟା, ସାଡ଼େ ମୁଇଁ ଯିବାର ଅଛେ। ତ ସାକୁ ଗଲେ ମୁଇଁ ଭିଡ଼ିଓ ମାନେ ଆସିବି। ମାସକୁ ଥରେ ଦୁଇଥର ତ ଯିଆଡ଼େ ହେଲେ ମୋର୍ ଯିବାର ପଡ଼ୁଛେ, ବୋଇଲେ ଗାଁ ଗଣ୍ଡା ବୋଲେ ତ ବୁଲାବୁଲି ନାଇଁ ହେଲେ ବି ଗାଁ ଗଣ୍ଡା। ପ୍ରାୟତଃ ସାଙ୍ଗମାନେ ଆମେ ଗାଁ ଗଣ୍ଡା ଯା ମାସକୁ ଥରେ ପଛେ ଗାଁ ଗଣ୍ଡା ଯାଇ ହଉଛେ, ଆମର୍ ଘରକେ ହଉ କି ମୋ ଶାଶୁ ଘରକେ ହଉ, ଏତ୍କି ହିଁ, ଆଉ ଅଲଗା ଆଡ଼େ ନାଇଁ। ଆଉ ବୁଲାବୁଲି ତ ନାଇଁ ହେବାକୁ, ବୁଲାବୁଲି ଟାଇମ୍ ନାଇଁ। କେନ୍ ଦିନ କେନ୍ତା ବାଇଚାନ୍ସ ଯଦି ସଣ୍ଡେ ଦିନ ଟିକେ ଫ୍ରି ଥିବେ ବୋଇଲେ ଯାଇସୁଁ ବୁଲି ବୁଲା, ନାହେଲେ ତ ପ୍ରାୟ ଆମେ ବୁଲି ବୁଲା ନାଇଁ ଯାଇସୁଁ। କାଁ କରବ କହ, ପୁରା ବିଜି ପର୍ସନ୍ ଆମର୍ ଆୟନ ବାପା। ତ ମତେ ବି ହେତେ ବୁଲାବୁଲି କରବାର୍ ଲାଗି ପସନ୍ଦ ନାଇଁ ଲାଗେ। ପସନ୍ଦ କାହାକେ ଭଲ୍ ନାଇଁ ଲାଗ୍ସି, ଲାଗ୍ସି ଯେ, ବଟ୍ କାଁ କରବ କହ, ପରିସ୍ଥିତିକେ ଖାପ ଖୁଆଇକି ଚଲବାର୍ କଥା ସବୁବେଲେ, ସବୁ ସମୟକ ସବୁ ପରିସ୍ଥିତିକ ଖାପ ଖୁଆଇକି ଚଲବାର୍ କଥା। ତ ସବୁବେଲେ ବୁଲିଯିବି ବୋଲି ମାନେ ନାଇଁନ। ତ ହେନ୍ତା ଚାଲିଥିସି ନ ଦୁଃଖେ ସୁଖେ। କେନ୍ ଦିନ ଟାଇମ୍ ପାଇଲେ ବାବୁକେ ନେସୁଁ ଟିକେ ପାର୍କ ଫାର୍କ ବୁଲେଇ ଆନସୁଁ। ଆର୍ ତ ନାହେଲେ ତ ଏନ୍ତିରେ ଆମର୍ ଘରକେ ଯିବାର୍ ଆସ୍ବାର୍ ଲାଗିଥିସି ନ। ତାପରେ ଏଇଟା ବହୁତ ଦିନ ହେଲାନ ମୋ ଶାଶୁ ଘରକେ ବି ନାଇଁ ଯିବାର୍ ତାଲି। ତ ଏଇଟା ଭାବୁଛୁ 5 ତାରିଖ ତ ମୋର୍ ମାମୁଁ ଘର ଆଉ ମୋ ଶାଶୁ ଘର ଏନ୍ତା ପାଖାପାଖି ବୋଲେ ତ ହେଟା ଗଲେ ହାଡ଼େ ଯିବି ବି କିନ୍ଦ୍ରି କୁନ୍ଦ୍ରା କରି ଆସିବି ବୋଲେ ଆମେ ହାଡ଼େ 7 ଦିନ। ତ ଦେଖୁଛେଁ କେବେ ଯିବି, କାଣା କରବି ଯେ କିଏ ଜାଣିଛେ। ଆକ୍ଚୁଆଲି ସେଟା ଷ୍ଟାର୍ଟ ହଉଛେ 4 ତାରିଖରୁ, 4 ତାରିଖ ଦିନ କଳସ ମାନେ ବୋହିବେ, 5 ତାରିଖରୁ ପୂଜାଟା ଆରମ୍ଭ ହଉଛେ ବୋଲ ତ। ତ ଦେଖମା, ମୋର୍ ମା ଘରେ ତ 4 ତାରିଖ ଆଡ଼େ ଆସ୍ବେ। ସଭି ଆସିଗଲେ ଇ ଲୋକ ନାଇଁ ଗଲେ କିନି ପୁରା କେନ୍ତା କେନ୍ତା ଲାଗୁଥିସି କିନି କହ, ସଭି ଆସିଲେନ ମୁଇଁ ନି ହେଇଯା, ସଭି ଆସିଲେନ ମୁଇଁ ନି ହେଇଯା, ଏନ୍ତା ଲାଗୁଥିସି ବୁଆ ମତେ, ସତ କଥା ମୁଇଁ କହୁଛେଁ। ତ ମୁଇଁ ବି ଯିବି ବୋଲୁଛେଁ ବୋଲ ତ। 6 ତାରିଖରେ ଆମର ହେନେ ବି ବାହାଘରଟେ ଅଛେ। ତ ଦେଖୁଁ କାଁ କାଁ ହଉଛେ ଯେ, ହାଡ଼େ ଗଲେ ଟିକେ ସବୁଆଡ଼େ କିନ୍ଦ୍ରି କୁନ୍ଦ୍ରା କରି ପଲାଇମା। ମିନ୍ ଗଲା ଖରା ଛୁଟି ପରେ ତ ବାବୁ ସ୍କୁଲ ଗଲେ ତ ଆର୍ କାହିଁ ଯାଇ ନୁହେଁ। ଏଇଟା ଯାହା ବୁଲବା କଥା ବୁଲିଥିବି, ବାବୁ ସ୍କୁଲ ଗଲେ ସବୁ ବନ୍ଦ। ଭଲ୍ ଲାଗୁଛେ? ଏଖାଇ ପିରିକେରେ ସବୁ ଖାଇଦେଲୁ, କୁନ୍ଦୁରୁ ଭଜା ସବୁ ଭର୍ତ୍ତି ଦେଲୁ ଏଖାଇ ପିରେରେ। ଦେବି ଆର୍ କୁନ୍ଦୁରୁ ଭଜା ଆର୍ ଦେବି କାଁ ବାବୁ? ତ ସାଙ୍ଗମାନେ, ଟାଇମ୍ ହେଇଗଲାନ, ଏବେ 1 ବାଜିଗଲାନ। 1 ବାଜିଲେ ମୁଇଁ ଏଇଟା ଖାଉଛେ ମୁଢ଼ି ମିକ୍ସଚର୍। ଆଜି ସକାଳୁ ଖାଇଥିଲି ଭାତ ହେଲା, ସକାଳୁ କିଛି ନାସ୍ତା ପତ୍ର ନାଇଁ କରି ଡାଇରେକ୍ଟ ଭାତ ଖାଇଥିଲି, ଗାଧେଲି ଆଉ ଭାତ ଖାଇଥିଲି। ଆଜି ଦୁଇଥର ଗାଧେଲି। ସକାଳୁ ଉଠିଲି ଯେନ୍ତା ଗାଧେଲି, ରନ୍ଧା ବଢ଼ା କରିଦେଲି, ତାପରେ ରାନ୍ଧି ସାଇଲି, ଗଲି ଗାଧେଲି, ତାପରେ ପୂଜା ପୂଜି କଲି, ତାପରେ ଖାଇଲି। ତ ଭାତ ଡାଇରେକ୍ଟ ଖାଇଦେଲି। ଭୋକ କଲା ଟିକେ ଟିକେ ବେଲେ ଭାତ ଖାଇବାର୍ ଲାଗି ଇଚ୍ଛା ନାଇଁ ହେଲା ବୋଲେ ତ ଇଚ୍ଛା ଖାଉଛେ ମୁଢ଼ି ମିକ୍ସଚର୍।
ଆଉ ଚାହା ପିଉଛେଁ। ଦେହ ମୋର୍ ଖରାପ ନାଇଁ ହୁଏ, କାର୍ ଖରାପ ହେବା କୁହ? 1 ବଜେ ଯଦି ଚାହା ପିଇବି, ମୁଢ଼ି ଖାଇବି ବୋଇଲେ। ତ ଚାହାଟା ଯାଉଛା ଗରମ। ଆଉ ଯେହେତୁ କରିଛାଁ, ପିଇଦେମା ବୋଲ ତ, ଗୁରସ୍ ଚାହା ମିନ୍ କରିଦେଇଛାଁ ବୋଇଲେ ପିଇଦେବାର କଥା। ଲାଲି ଚାହା ହେଇଥିଲେ ହଁ, ମୁଇଁ ନାଇଁ ପିଇଲେ ବି ଆୟା ବାପା ପିଇଦେବେ ବୋଲବି। ତ ଗୁରସ୍ ଚାହା କରିଛାଁ ବୋଇଲେ ତ ମୋର୍ ଛଡ଼ା ଆଉ କେହି ନାଇଁ ପିଅନ୍ ବୋଇଲେ ଟିକେ ପିଇଦେମା ବୋଲ ତ, ପିଇଦେମା। ଆର୍ ମୁଢ଼ି ମିକ୍ସଚର୍ ଖାଇମା। ଭାତ ଖାଇବା ଲାଗି ଇଚ୍ଛା ନାଇଁ ଲାଗବାର୍ ହେଲା, ତ ଭାବିଲି ମୁଢ଼ି ମିକ୍ସଚର୍ ଟିକେ ଖାଉଁ, ଭଲ ଲାଗ୍ବା। ତ ସେଥିରେ ବି ସାମିଲ ହେଇଯାଇଛେ ମୋର୍ ପୁଅ, ସେଥିରେ ବି ସାମିଲ ହେଇଯାଇଛେ ମୋର୍ ପୁଅ। ସେ ତାର ଗାନା ବାଇଦ ଖାଲି ତାର କରୁଛି। ନା, ମୋର ପାର୍ସଲଟେ ଆଇଛେ। ରଖିଦେଇଥିବୁ ଯା, ପଛେ ଖୋଲମା, ଯା। ରଖିଦେଇଥିବୁ ଯା, ପଛେ ଖୋଲମା। ଆଉ ଚାହା ଖା। ହଁ, ରଖିଦେଇଥା, ପଛେ ଖୋଲମା। ମୁଇଁ ଆଗ ଚାହା ପିଇ ସାରସି, ତାରପରେ ଯା। ଆଁ? ତୁଇ ରଖିଦେଇଥିବୁ ଯା ତ, ପଛେ ଖୋଲବି ମୁଇଁ। ତ ଏଇଟା ଦେଖୁନ୍ ସାଙ୍ଗମାନେ, ଆସିଥିଲା ଆଗ ମୋର ଗୋଟେ ପାର୍ସଲ ପର୍ପଲ୍ରୁ। ତ ଏଇଟା ଓପନ୍ କରୁଥିଲି, ମୋର୍ ପୁଅ କରା ହିଁ ନାଇଁ ଦେଲା। ସେ ମୁଇଁ କରବି, ମୁଇଁ ମୋବାଇଲ୍ ଧରବି, ମୁଇଁ ସବୁ କରବି ବୋଇଲା ବୋଲେ ଥୋଇଦେଲି, ନାଇଁ କରାଁ ବୋଇଲି। ଆଉ ତାହାକେ ଏଟା ମୁଇଁ ଶୁଆଇ ଶୁଆ ଦେଲି। ଆଉ ତାପରେ ଆସିଲେ ଆୟନ ବାପା ଖାଇବା ଲାଗି, ତାଙ୍କୁ ଖାଇବା ଲାଗି ଦେଇଦେଲି। ଆଉ ସେ ଧରିକି ଆଇଥିଲେ ଗୋଟେ ଆଇସ୍କ୍ରିମ୍ ଡବା। ତ ମୁଇଁ ଟିକେ ଆଗ ଏଇଟା ବଇନି କରିଦେଲି, କେନ୍ତା ଲାଗୁଛି ବୋଲି ଟେଷ୍ଟ କରବି ଲାଗି ବୋଇଲେ ଏଇଟା ମୁଇଁ ଟିକେ ଆଗ ଖାଇ ଦଉଛେ, ବହୁତ ବଢ଼ିଆ ଲାଗୁଥିଲା। ତ ସାଙ୍ଗମାନେ, ଭିଡ଼ିଓଟା ଆଜି ଏଣ୍ଡ କର୍ମା, ଛୋଟ ଭିଡ଼ିଓ। ତ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛେ ସାଙ୍ଗମାନେ, ବାଏ ବାଏ।